ଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି 8 ପର୍ଯ୍ୟନ୍ତ ସିଟ୍ ଥିବା ଗାଡ଼ିରେ 6ଟି ଏୟାରବ୍ୟାଗ୍ ଲଗାଇବା ବାଧ୍ୟତାମୂଳକ ବୋଲି କେନ୍ଦ୍ର ସଡ଼କ ଓ ରାଜପଥ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି ଏୟାରବ୍ୟାଗ୍ର ନିଷ୍ପତ୍ତି M1 କ୍ୟାଟାଗୋରୀର କାରଗୁଡ଼ିକ ପାଇଁ ନିଆଯାଇଛି। 2019 ଜୁଲାଇ 1ରେ ଗାଡ଼ି ଚାଳକ ଏୟାରବ୍ୟାଗ୍ ଏବଂ 2022 ଜାନୁଆରୀ 1ରୁ ଆଗରେ ବସୁଥିବା ସହ ଯାତ୍ରୀଙ୍କ ପାଇଁ ଏୟାରବ୍ୟାଗ୍ ବାଧ୍ୟତାମୂଳକ କରାଯାଇଥିଲା। ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣାରେ ଯାନ୍ତ୍ରିକ ତ୍ରୁଟି କିମ୍ବା କୌଣସି ଅବହେଳା ହୋଇନଥିଲା। ଖରାପ ପାଗ ଯୋଗୁଁ ହିଁ ହେଲିକପ୍ଟର ଦୁର୍ଘଟଣା ଘଟିଥିବା ତିନି ସେନାଙ୍କ ମିଳିତ ତଦନ୍ତ ରିପୋର୍ଟରୁ ଜଣାପଡ଼ିଛି। ହଠାତ୍ ପାଗରେ ପରିବର୍ତ୍ତନ ଆସିବା ଯୋଗୁଁ ବିମାନ ଚାଳକ ନିୟନ୍ତ୍ରଣ ହରାଇଥିଲା। ଫଳରେ ବିପିନ ରାୱତଙ୍କ ଚପର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଓମିକ୍ରନ୍ ପ୍ରଭାବରେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ହେବା ସହ 12% ବୃଦ୍ଧି ପାଇଲାଣି ମୃତ୍ୟୁ ସଂଖ୍ୟା। ଆମେରିକାରେ ସର୍ବାଧିକ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଗତ 24 ଘଣ୍ଟାରେ ଆମେରିକାରେ 8 ଲକ୍ଷରୁ ଅଧିକ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଥିବା ବେଳେ ଫ୍ରାନ୍ସରେ 3 ଲକ୍ଷରୁ ଅଧିକ ଚିହ୍ନଟ ହୋଇଛନ୍ତି। ଦେଶରେ ଗୋଟିଏ ଦିନରେ 2,68,833 ଆକ୍ରାନ୍ତ ଚିହ୍ନଟ ହୋଇ ବେକାବୁ ହୋଇଛି ସ୍ଥିତି। 24 ଘଣ୍ଟାରେ 402 ଜଣ ପ୍ରାଣ ହରାଇଛନ୍ତି। ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 6041କୁ ବୃଦ୍ଧି ପାଇଛି। ଅଦିନିଆ ବର୍ଷା କମିବା ପରେ ଆଜିଠାରୁ ପୁଣି ବଢ଼ିବ ଶୀତ। ଅଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। 17 ତାରିଖରେ ଘନ କୁହୁଡ଼ି ପାଇଁ 8 ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ରାତି ଏବଂ ଭୋର ସମୟରେ ଗାଡ଼ି ଚାଳନା ଉପରେ ସତର୍କ ରହିବାକୁ ଗାଡ଼ି ଚାଳକଙ୍କୁ ପରାମର୍ଶ ଦିଆଯାଇଛି।